ଆଗାଳ ତମେ ରଖିବାକୁ ପଡ଼ିବ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ନା ଆମର କମ୍ପିଟିସନ୍ ଚାଲିଛି, ଗୁପଚୁପ୍ କମ୍ପିଟିସନ୍। ଦେଖିବା କିଏ ଜିତୁଛି ଆମ ଭିତରେ। ହେଲା, କିଏ ଜିତୁଛି? ଯିଏ ଜିତିବ ତାକୁ ପ୍ରାଇଜ୍ ମିଳିବ ଆଜି। ହେଲା।
ହ୍ୟାଲୋ, ନାଇଁ ନାଇଁ ନାଇଁ। ହଁ, ଏଇ।
ହେଇଯିବ ଭଲ ହେ, କୁଆଡ଼େ ପତଳା ହେଇଯିବ। କଣ କହିବୁ? ପିଲାମାନେ ଆସିଲେଣି, ପିଲାମାନେ ଆସିଲେଣି।
ମୋର ଦେଖା।
ଗଣି ଗଣି ଖାଇଲେ କି କମ୍ପିଟିସନ୍? ଖାଉନ ପିଲା।
ମୁଁ ବି ଖାଇବି। କେତେଟା? ପାଞ୍ଚଟା। ଛଅଟା। ଓକେ, ଛଅଟା ହେଇଗଲା। Thank you.
ନା, କେତେ ପ୍ରକାର ରାଗ ହେଲା ରେ।
10ଟା, 10ଟା ଦେଇଦେ। କାଫି ମୋ ପାଇଁ 10ଟା ଦେଇଦେ। ଆଉ
ଆଜି ସନ୍ଧ୍ୟାବେଳୁ ଖାଉନାହାନ୍ତି ତମକୁ?
ନା, ତମେ
ଅଛି, ଖାଇନି।
ତମେ
ହେଲେ ହଉ।
ଏକ, ଦୁଇ, ତିନି, ଚାରି, ପାଞ୍ଚ। ପାଞ୍ଚଟା ଖାଇବି। ଓକେ।
ଓଏ, ଖା କଥା କଣ?
Thank you. ପାଞ୍ଚଟା।
ଏବେ ଆସିଲା।
ମୁଁ କହିଦେବି ସେମିତି ହେଲା, मतलब कोई भी बंद नहीं करेगा गेट, सिर्फ अंकल बंद करेंगे, ड्राइवर अंकल।
ଆଜ୍ଞା, ବନ୍ଦ କରେ।
ମାମା, ପାଣି ଟିକେ ତୁ।
ବନ୍ଦ କରି ହବ ରାତି।
ହଉ, ତା ବାପା ଅଛି।
ଖାଇଛି ଲୁଙ୍ଗିଟା ଘୋଡ଼େଇକି।
ସେ ତଲ ଭଲରେ ଆଣୁନି ତ ତୁମେ ତଲ ଯୋଉ ଭାସୁଛି ନା ତମେ।
ଫୁଟା ପାଣି ଆଣିଲୁ?
ଇବ ବା ଫୁଟା ପାଣିଟା ମନ୍ଦିର।
ଗରମ ନାହିଁ ବା, ଥଣ୍ଡା।
ଆଣୁନୁ ସେ ପାଣି।
ଥଣ୍ଡା ପାଣି ଆଣୁନି।
ବାଲ୍ଟିରେ ଅଛି, ଆଣି। କି ରାଗ ହେଲା ହେ ଆଜି।
ମୋର ଖାଇନି ଭାଇ, ନହେଲେ ଆହୁରି ରାଗ।
ତାକୁ ଅଲଗା
ଆଜ୍ଞା, ରଖୁଛି।
ଖୁସି।
ଆଉ କଣ ପାଇଁ ରଖୁ ଦିଟା, ତୁ ଖାଇବୁ ତିନିଟା, ହେଲା। ରାଗ ହେଇନି ତୁ ଖାଇପାରୁନୁ, ଖାଲି ଖୁସି ହଉଛୁ ସିନା।
ହଉ ହେଲା, ଖାଇଦେଇଛି।
ପାଣି ପିଉ, ପାଣି ସାଙ୍ଗରେ ଖାଉ କି?
ହଁ।
କେତେ ଯେ ପାଣି ଦେଇଛି ଇଏ। ଆଉ ଆଣ୍ଟି ଆଇଲ, ଭଲ ଅଛ କି? ଗୁଡ ମର୍ଣ୍ଣିଂ କି ଗୁଡ ନାଇଟ୍ କି?
Good morning.
Good night.
Good night, good morning ମା କହୁଛି ଆଉ କହିନି।
ହଁ ବା, କିଛି ନାହିଁ, ହାଇ ହ୍ୟାଲୋ ନାହିଁ।
ହାଇ ଥନା କି କହିବ ନମସ୍କାର।
ନମସ୍କାର ହାଏ।
ନମସ୍କାର।
ଚିଙ୍ଗିରି ପିଲାଟା ଧରିକି କେତେ ଡ୍ୟାନ୍ସ କରିଦେଲଣି ଆଉ ସେ ପିଲାଟା ପୁଣି।
ଶିଖଉନା ଯାଇନି ଟିକେ ଟିକେ।
ମୋ ବାପା ଖାଲି କହୁଛି ବସୁ। ମୁଁ ଶୀଘ୍ର ଶୁଣୁଛି ମୁଁ ଯେତେ ରେଡି ହେଇଯାଉଛି, ସିଏ ଡାନ୍ସ କରୁଛି, ମା ବି ଡାନ୍ସ କରୁଛି, ମୋବାଇଲ ଧରି ଯାଉଛି ଗୀତ ପତ୍ର।
ପିଲାଟା।
ପଳା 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 ଆଜ୍ଞା।
ଆରେ ବନାଅ ରେ। ବନେଇବା ଜାଣିଛୁ।
ସେଇଟା କାଇଁ ବନଉଛି? ଏଠି ନହିକିରି ଖାଇଦଉନୁ। ଏ ଗୁପଚୁପ ତରକାରୀ ଧରି
ଗୁପଚୁପ ବେପାର କରିବି ଭାବୁଥିଲେ କି?
ନା। ସେ ଖାଇବା
କଣ୍ଟ୍ରୋଲ ହେଇଗା ଇ ହି ଲେଫ୍ଟ ହ୍ୟାଣ୍ଡ। ତମ ଓମ୍ ଅନ୍ୱେଷା, ତମମାନେ କ'ଣ ଦେଖିବା ପାଇଁ ନଉଛ ଏଠି?
ଏଇଟା ଗୋଟେ ହେଲିକପ୍ଟର ଦେଖୁଛି, ଗୋଟେ ରକେଟ ହରି। ନା, ହଁ,
ଚନ୍ଦଲା ଜାଣିଥିଲି।
ଚନ୍ଦଲା ଥିଲି।
ଆଉ ତୁ ପୁରା ଫ୍ରିରେ ଦେଖିପାରୁଛୁ ବୋଲି କହୁଛୁ।
ଚନ୍ଦନ ଜ୍ଞାନ କାଇଁ? ଆରେ ବାପରେ, କାଇଁ ରେ ରକେଟ?
ସେଇଟା ଦେଖିଲା ରକେଟଟା।
ଟର୍ଚ ଆଣିଲେ ସିନା ଦେଖିଆ।
ଦେଖ ତ, ରକେଟ ଯାଉଛି ଏବେ ଆମର ରକେଟ। ଲଞ୍ଚ କରିଥିଲା, କହିଥିଲା କି 4 ବର୍ଷ ପରେ ଲଞ୍ଚ କରିବା, ଆଜି ହେଇଗଲା ଡେଟ୍।
4 ବର୍ଷ ପରେ ଲଞ୍ଚ କରୁ କହିଥିଲୁ?
ନାଇଁ ବା,
ତ ଡିନର ଆଉ ବ୍ରେକଫାଷ୍ଟ କରୁଥିବୁ ନା ନାଇଁ? ସେଟା କରୁ ତ। ତ ତାପରେ ଏବେ ହେଇଯାଇଛି ସନ୍ଧ୍ୟା, ଆଉ ସନ୍ଧ୍ୟାରେ ବର୍ଷା ଟାଇମ୍ ଯେହେତୁ ଚାଲିଛି, ତ ମୁଁ ଟିକେ ଏଇଠି ପକୁଡ଼ି ବନେଇବାକୁ ଆସିଥିଲି, ପକୁଡ଼ି ଖାଇବା ପାଇଁ। ତ ଏଇଠି କ'ଣ ହେଇଛି ନା, ମୁଁ ଗୋଟେ କେଉଁ ମାଇଣ୍ଡରେ ଆଜି ବନେଇଲି କେଜାଣି, ସେ ପକୁଡ଼ି ଏକଦମ ପତଳା ହେଇଗଲା। ତ ପତଳା ହେବାରୁ ସେଥିରେ ସିନା ବେସନ ଟିକେ ଆଉ ଟିକେ ମିଶାଇଥାନ୍ତି କିମ୍ବା ସୁଜି ଟିକେ ମିଶାଇଥାନ୍ତି, ମୁଁ ସେଥିରେ ଦେଇଦେଲି ଆହୁରି ଓଲଟା ପିଆଜ। ତ କ'ଣ ସିଏ କ'ଣ ପତଳା ହେବ ହିଁ ନା, ସେ କ'ଣ ମୋଟା ଆସିବ କି? ତ ସେ ଗୋଟେ ଅଜବ ଟାଇପ୍ର ହେଇଗଲା, ତାର କିଛି ବି ଗୋଟେ ସେପ୍ ନିର୍ଦ୍ଦିଷ୍ଟ ହେଇପାରୁନଥିଲା। ସେଥିପାଇଁ ମୁଁ ଏ ପକୁଡ଼ିର ନାଁ ଦେଇଛି ଛିନଛତର ପକୁଡ଼ି। ତ ଆପଣମାନଙ୍କୁ କେମିତି ଲାଗୁଛି କ'ଣ, ପୁରା ଭିଡ଼ିଓଟା ଦେଖନ୍ତୁ ଆଉ କୁହନ୍ତୁ। ଆଉ ଏଠି ନା ବହୁତ ମଜାଦାର ସିନ୍ ଚାଲିଥିଲା, କଥାବାର୍ତ୍ତା ବି ବହୁତ ଭଲ ଥିଲା, ମାନେ ସବୁ କମେଡ଼ି କରୁଥିଲେ, କିନ୍ତୁ ଆମର ସାଧୁ ବାବା ଲଗେଇ ଦେଉଛନ୍ତି ଗୀତ। ତ ସେଥିପାଇଁ ବୋଲିକିନା ଏଇଠି ମାନେ ମୁଁ କପିରାଇଟ୍ କ୍ଲେମ୍ ଡରରେ ସବୁ ଭଏସ୍କୁ କଟେଇ ଦେଇଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ଟେ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି। ମୋର ଆଗର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ସହିତ ବେଲ୍ ବଟନ୍କୁ ପ୍ରେସ୍ କରିକି ତା ସହିତ ଅଲ୍କୁ ବି ପ୍ରେସ୍ କରିବାକୁ ପଡ଼ିବ, ତାହେଲେ ଯାଇକି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରୁଥିବ। ତ କିଛି ଗୋଟେ କାରଣ ଯୋଗୁଁ ମୁଁ 2-3 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ କଣ୍ଟିନ୍ୟୁ ମୋର ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.